ପିଲାମାନେ, ଆଜି ଆମେ ଆଲୋଚନା ଆମର +3 ଫିଫ୍ଥ ସେମିଷ୍ଟାରର ହିଷ୍ଟ୍ରି ଅନର୍ସର କର୍ ପେପର୍ 11। କାଲି ଆମେ ଆଲୋଚନା କରିଥିଲେ ତୁମର କର୍ ପେପର୍ 12। ତୁମେମାନେ ଯେହେତୁ କହିଲ ତୁମର ଏଇ ମଡ଼ର୍ଣ୍ଣ ୟୁରୋପ ପେପରଟା ବୁଝି ହେଉନାହିଁ, ସେଥିପାଇଁ ମୁଁ ଏଇ ପେପରଟା ଆଜି ଆଲୋଚନା କଲି। ନହେଲେ ମୁଁ କହିଥିଲି କାଲି ଯେ କର୍ ପେପର୍ 12 ଆମେ ଆଲୋଚନା କରିବା। ସେ ଯାହା ବି ହେଉ, ଦେଖିବ ତୁମର ଏଇଟା ଦେଇଛି କ'ଣ ପେପରଟା ନା ହିଷ୍ଟ୍ରି ଅଫ୍ ମଡ଼ର୍ଣ୍ଣ ୟୁରୋପ 1। ଏଇଥିରେ ୟୁନିଟ୍ 1ର ଏଇ କ୍ୱଶ୍ଚନଟା ତୁମର ଦେଇଛି କ'ଣ ନା ଇଣ୍ଟେଲେକ୍ଚୁଆଲ୍ କରେନ୍ସ। ଏଇଥିରେ ଆମେ ଆଲୋଚନା କରିବା ତୁମର କାହା ବିଷୟର? ମଣ୍ଟେସ୍କ୍ୟୁ, ଭଲଟେୟାର ଆଉ ରୁଷୋଙ୍କ ବିଷୟର ଏବଂ ଅନ୍ୟାନ୍ୟ ତୁମର ଯେଉଁ ରହିଛନ୍ତି ଦାର୍ଶନିକମାନେ, ତାଙ୍କ ବିଷୟରେ ଆମେ ଆଲୋଚନା କରିବା। କାହିଁକି ନା ତୁମର ଏଇମାନଙ୍କ ଦ୍ୱାରା ଯେଉଁ ଫ୍ରାନ୍ସର ତୁମର ଯେଉଁ ହେଇଥିଲା ତୁମର ରାଷ୍ଟ୍ର ବିପ୍ଳବଟା, ସେଥିପାଇଁ ମେନ୍ ଭୂମିକା ଗ୍ରହଣ କରିଥିଲେ ତୁମର ଏଇ ତିନି ଜଣ। କାହିଁକିନା ୟାଙ୍କ ଲେଖା ମାଧ୍ୟମରେ ତୁମର ସେଠାକାର ଲୋକମାନେ ଅନୁପ୍ରାଣିତ ହେଇଥିଲେ, ଉତ୍ତେଜିତ ହେଇଥିଲେ ଏବଂ ସେମାନେ ସ୍ୱର ଉତ୍ତୋଳନ କରିବା ପାଇଁ ଆରମ୍ଭ କରିଥିଲେ। ନହେଲେ ସେମାନେ ବହୁ ଦଶନ୍ଧି ଧରିକି ମାନେ ଶାସନ ଯେଉଁ କରୁଥିଲେ ତୁମର ରାଜାମାନେ, ତାଙ୍କ ଦ୍ୱାରା ଶୋଷଣର ମାନେ ଅଧିକାର ହେଇଥିଲେ କିଏ ନା ତୁମର ଏଇ ସାଧାରଣ ଲୋକମାନେ। ଏଇ ଲୋକମାନଙ୍କ ଦ୍ୱାରା, ମଣ୍ଟେସ୍କ୍ୟୁ, ଭଲଟେୟାର, ରୁଷୋଙ୍କ ଦ୍ୱାରା ତୁମର ସେଠିକାର ନୂଆ ଗୋଟେ ଉଦ୍ଭାବନର ଜାଗ୍ରତ ହୋଇଥିଲା, ଯେଉଁଟାକି ଆମେ ଆଜି ଆଲୋଚନା କରିବା। ତ ସମସ୍ତେ ଜାଣିଲ, ଏଇଟା ତୁମର ୟୁନିଟ୍ 2, ମାନେ ୟୁନିଟ୍ 1ର 2 ନମ୍ବରର ଦେଇଛି। କ୍ୱଶ୍ଚନଟାକୁ ପଢ଼ିଦେବ ନା ଫରାସୀ ବିପ୍ଳବରେ ବୌଦ୍ଧିକ ଜାଗରଣ ଭୂମିକା ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେଖ ପିଲାମାନେ। ଏଇଥିରେ ଦେଇଛି, ଅଷ୍ଟାଦଶ ଶତାବ୍ଦୀରେ ଘଟିଥିବା ବୌଦ୍ଧିକ ଜାଗରଣକୁ ସଚେତନତାର ଯୁଗ କୁହାଯାଏ। ଯେଉଁ ତୁମର ଅଷ୍ଟାଦଶ ଶତାବ୍ଦୀରେ ଘଟିଥିଲା, ଏଇ ଯେଉଁ ଦାର୍ଶନିକମାନଙ୍କର ଲେଖା ଦ୍ୱାରା, ସେଇ ସମୟଟାକୁ କ'ଣ କୁହାଯାଉଥିଲା ନା ତୁମକୁ ସଚେତନତାର ଯୁଗ ବୋଲି କୁହାଯାଉଥିଲା। କାହିଁକିନା ଏଇ ସେତେବେଳେ ତୁମର ଫ୍ରେଞ୍ଚର ବହୁତ ସାରା ମାନେ କାମ ଘଟୁଥିଲା, ଯେମିତିକି ରାଜାଙ୍କର କୁଶାସନ, ମାନେ ଚର୍ଚ୍ଚ ଗୁଡ଼ିକ ସବୁ ନିଜ ମନମୁଖୀ କାମ କରୁଥିଲେ, ତା ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କରୁଥିଲେ। ଯେତେବେଳେ ତୁମର ଏଇ ଦାର୍ଶନିକମାନେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେ, ସେଇ ସମୟଟାକୁ ତୁମର କୁହାଗଲା ସଚେତନତାର ଯୁଗ। ଏହି ସମୟରେ ଫ୍ରାନ୍ସର ସାମାଜିକ ଓ ରାଜନୈତିକ, ଅର୍ଥନୈତିକ ବ୍ୟବସ୍ଥାକୁ ଦାର୍ଶନିକ ଏବଂ ଲେଖକମାନେ ଗଭୀର ସମାଲୋଚନା କଲେ। ସେତେବେଳେ ତୁମର ଯେଉଁ ଏଇ ଦାର୍ଶନିକମାନେ କେଉଁ କେଉଁ ଏରିଆକୁ ଲକ୍ଷ୍ୟ କରିଥିଲେ ନା ସେମାନେ ରାଜନୈତିକ ପଲିଟିକ୍ସଟା କେମିତି ଥିଲା, ତୁମର ଇକୋନୋମି ଏବଂ ସେ ସମୟର ତୁମର ଯେଉଁ ବ୍ୟବସ୍ଥା ଥିଲା, ସେଗୁଡ଼ାକୁ ଗଭୀର ଭାବରେ ସମାଲୋଚନା କରିଥିଲେ କିଏ ନା ତୁମର ଏଇ ଦାର୍ଶନିକମାନେ। ଏହାର ବୈକଳ୍ପିକ ପରିବର୍ତ୍ତନ ପାଇଁ ଚିନ୍ତା କରୁଥିଲେ। ଦାର୍ଶନିକମାନେ ସମସ୍ତେ ଏହା କେମିତି ପରିବର୍ତ୍ତନ ହେବ ସେଥିପାଇଁ ମଧ୍ୟ ଚିନ୍ତିତ ଥିଲେ। ସେମାନଙ୍କର ଲେଖା ଓ ସାହାଯ୍ୟ ମାଧ୍ୟମରେ ଏକ ନୂତନ ଚିନ୍ତାଧାରା ବନ୍ୟା ସମଗ୍ର ଫ୍ରାନ୍ସ ଦେଶକୁ ପ୍ଲାବିତ କରିଥିଲା। ଏଇ ଯେଉଁ ତୁମର ଦାର୍ଶନିକମାନେ ଥିଲେ, ରୁଷୋ, ଭଲଟେୟାର, ମଣ୍ଟେସ୍କ୍ୟୁ, ଏଇମାନଙ୍କର ଲେଖା ଦ୍ୱାରା ତୁମର ଫ୍ରାନ୍ସ ଦେଶକୁ ଗୋଟେ ନୂଆ ପ୍ଲାବନ ବା ଗୋଟେ ନୂଆ ଯୁଗ ଆଣିଦେଇଥିଲା। ନେକ୍ସଟ ଦେଖ କହୁଛି, ସାଧାରଣତଃ ଏହି ବୌଦ୍ଧିକ ଜାଗରଣ ଚିନ୍ତାଧାରା ଜର୍ମାନୀ ଓ ଆମେରିକାରୁ ଇଂଲଣ୍ଡରୁ ଫ୍ରାନ୍ସ ଦେଶକୁ ଆସିଥିଲା। ଏଇ ଯେଉଁ ତୁମର ବୌଦ୍ଧିକ ଜାଗରଣ ଧାରାଟା କେଉଁଠୁ ପିଲାମାନେ ଆସିଥିଲା, ଏଇଟା ବି କ୍ୱଶ୍ଚନ୍ ଆସେ ନା ତୁମର ଏଇଟା ଜର୍ମାନୀ, ଆମେରିକା ଓ ଇଂଲଣ୍ଡରୁ ଆସିଥିଲା। ସେତେବେଳେ ତୁମର ଆମେରିକା ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ହେଇଥିଲା, ତ ସେତେବେଳେ ତୁମର ସେଇଠିକାର ଯେଉଁ କବିମାନେ ଥିଲେ, ତାଙ୍କ ଲେଖାକୁ ମଧ୍ୟ ଏଇ ମଣ୍ଟେସ୍କ୍ୟୁ, ଭଲଟେୟାର, ରୁଷୋ ଫଲୋ କରୁଥିଲେ ଓ ସେଇ ଲେଖା ମାଧ୍ୟମରେ ସେମାନେ ଫ୍ରାନ୍ସକୁ ମାନେ ଫ୍ରାନ୍ସର ଲୋକଙ୍କୁ ଅନୁପ୍ରାଣିତ କରୁଥିଲେ। ତାପରେ ଦେଖ କହୁଛି, ଯେଉଁ ବିଦ୍ୱାନମାନଙ୍କର ଲେଖା ଫରାସୀ ଲୋକମାନଙ୍କ ମଧ୍ୟରେ ପରିବର୍ତ୍ତନର ଶଙ୍ଖ ଫୁଙ୍କିଥିଲା, ସେମାନଙ୍କ ମଧ୍ୟରେ ମଣ୍ଟେସ୍କ୍ୟୁ, ଭଲଟେୟାର, ରୁଷୋ, ଡାଇଡେରୋଟ୍ ଆଦି ମୁଖ୍ୟ ଥିଲେ। ତ ଆମେ ଏଇମାନଙ୍କ ବିଷୟରେ ପିଲାମାନେ ଆଲୋଚନା କରିବା। ତୁମର ମଣ୍ଟେସ୍କ୍ୟୁ, ଭଲଟେୟାର, ରୁଷୋ ଆଉ ଡାଇଡେରୋଟ୍, ଏମାନଙ୍କର ତୁମର ସିଲାବସ୍ରେ ଦେଇଛି, ତ ଏମାନଙ୍କ ବିଷୟରେ ଆମେ ଆଲୋଚନା କରିବା। ଚାଲ, ୱାନ୍ ବାଇ ୱାନ୍ ସମସ୍ତଙ୍କ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ତୁମର ମଣ୍ଟେସ୍କ୍ୟୁଙ୍କ ବିଷୟରେ। ଏଇଠି ଦେଖ, ତାଙ୍କର ଡେଥ୍ ଆଉ ତାଙ୍କର ବର୍ଥ ଦେଇଛି। ପିଲାମାନେ, ବର୍ଥଟାକୁ ଆଉ ଡେଥ୍ଟାକୁ ଟିକେ ମନେ ରଖିଦେବ, କାହିଁକିନା ମେ ବି କ୍ୱଶ୍ଚନ୍ ଆସିଯାଇପାରେ। ତ ମଣ୍ଟେସ୍କ୍ୟୁଙ୍କ ବିଷୟରେ ଆଲୋଚନା କରିବା ଆମେ। ଦେଖ, ମଣ୍ଟେସ୍କ୍ୟୁ ଥିଲେ ଫ୍ରାନ୍ସର ଏକ ବିଶିଷ୍ଟ ଦାର୍ଶନିକ। ତାଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଡ଼ିକ ଥିଲା ପାରସିକ ଚିଠି ଏବଂ ଆଇନର ତାତ୍ପର୍ଯ୍ୟ। ଏଇ ଦୁଇଟା ପୁସ୍ତକ ପିଲାମାନେ ତୁମର ପରୀକ୍ଷାର ପ୍ରାୟତଃ ଆସେ ସର୍ଟ କ୍ୱଶ୍ଚନ୍ ଯେ ପାରସିକ ଚିଠି କିଏ ଲେଖିଥିଲେ ନା ଲେଖିବ ମଣ୍ଟେସ୍କ୍ୟୁ। ନହେଲେ ଏମିତି ବି 2 ମାରିକିଆ, 3 ମାରିକିଆ କ୍ୱଶ୍ଚନ୍ ଆସିଯିବ ଯେ ମଣ୍ଟେସ୍କ୍ୟୁ କେଉଁ କେଉଁ ପୁସ୍ତକ ରଚନା କରିଥିଲେ। ସେଠି ତୁମକୁ ଏଇ ଦୁଇଟା ପୁସ୍ତକ ଲେଖିବା ପାଇଁ ପଡ଼ିବ ଯେ ପାରସିକ ଚିଠି ଆଉ ଆଇନର ତାତ୍ପର୍ଯ୍ୟ। ମନେ ରହିଲା? ଏଇ ଦୁଇଟା ପୁସ୍ତକ ହେଉଛି ତୁମର ଗୁରୁତ୍ୱପୂର୍ଣ୍ଣ। ମଣ୍ଟେସ୍କ୍ୟୁଙ୍କର କେବଳ ଏଇ ଦୁଇଟା ବହି ଯଦି ବି ତୁମେ ମାନେ ମନେ ରଖିଦେଉଛ, ଦେନ୍ ତୁମେ ପରୀକ୍ଷାର କିଛି ନା କିଛି ଆରାମସେ ଲେଖିପାରିବ। ତ ଦେଖ, ଏଇଠି କ'ଣ କହୁଛି ନା ଆଇନର ତାତ୍ପର୍ଯ୍ୟ ତାଙ୍କର ପ୍ରଥମ ଲେଖା ଥିଲା।
ଏଇ ଯେଉଁ ଆଇନର ତାତ୍ପର୍ଯ୍ୟଟା ତାଙ୍କର ପ୍ରଥମ ଲେଖା ଥିଲା। ତାପରେ ଦେଖ, ସେ କ'ଣ କହୁଛି ନା, ପାରସିକ ଚିଠି ମାଧ୍ୟମରେ ସେ ଫ୍ରାନ୍ସର ପରିଭ୍ରମଣରେ ଆସିଥିବା ଦୁଇ ଫରାସୀ ତମର ପର୍ଯ୍ୟଟକଙ୍କର ନିଜର ଅଭିଜ୍ଞତା ବର୍ଣ୍ଣନା କରି ସ୍ୱଦେଶରେ ଥିବା ନିଜ ବନ୍ଧୁମାନଙ୍କ ନିକଟକୁ ଦେଇଥିବା ଚିଠି। ଏଥିରେ ମଣ୍ଟେସ୍କ୍ୟୁ ପାରସିକ ପର୍ଯ୍ୟଟକଙ୍କ ମୁହଁରେ ଫରାସୀମାନଙ୍କର ତତ୍କାଳୀନ ଯେଉଁ ସାମାଜିକ, ରାଜନୈତିକ, ଧାର୍ମିକ ଜୀବନର ଦୋଷ ଦୁର୍ବଳତା ବିଷୟରେ ବର୍ଣ୍ଣନା କରିଛନ୍ତି। ମାନେ ସେଇ ଯେଉଁ ତୁମର ପର୍ଯ୍ୟଟକମାନେ ଆସିଥିଲେ, ସେମାନେ କେମିତି ବର୍ଣ୍ଣନା କରିଥିଲେ ତୁମର ସେ ସମୟର ଫ୍ରାନ୍ସକୁ, ସେଇ ବିଷୟରେ ସେ ଚିଠି ଲେଖିକି ତାଙ୍କର ସାଙ୍ଗମାନଙ୍କୁ ସିଏ ପଠେଇଥିଲେ। ବୁଝି ହେଉଛି? ନେକ୍ସଟ ଦେଖିବା ତୁମର ମଣ୍ଟେସ୍କ୍ୟୁଙ୍କ ବିଷୟରେ। ମଣ୍ଟେସ୍କ୍ୟୁଙ୍କର ସର୍ବଶ୍ରେଷ୍ଠ ସାହିତ୍ୟ କୃତି ହେଉଛି ଆଇନ ତାତ୍ପର୍ଯ୍ୟ। ଏହି ପୁସ୍ତକରେ ସିଏ କ୍ଷମତାର ପୃଥକୀକରଣ ନୀତି ସମ୍ପର୍କରେ ଉଲ୍ଲେଖ କରିଛନ୍ତି। କ୍ୱଶ୍ଚିନ୍ ଏମିତି ବି ଆସେ ପିଲାମାନେ ଯେ ତୁମର ଆଇନ ତାତ୍ପର୍ଯ୍ୟ ପୁସ୍ତକରେ କ'ଣ ବର୍ଣ୍ଣନା କରାଯାଇଛି, କାହିଁକିନା ଏବେ ବହୁତ ଟଫ୍ ହେଇଗଲାଣି ଏକ୍ଜାମ୍ ଗୁଡ଼ା, ତେଣୁକରି ବହୁତ ସାରା ଭିତରୁ କ୍ୱଶ୍ଚିନ୍ ଆସୁଛି। ତ ଆକୁ ହାଲକାର ନ ନେଇକି ସବୁ ଜିନିଷକୁ ଭଲ ଭାବରେ ଗୁରୁତ୍ୱର ସହ ପଢ଼। ମୁଁ ବହୁତ ମାନେ ଭିତରୁ ଯାଇକି ଏ ନୋଟ୍ ସବୁ ବନେଇଛି ପିଲାମାନେ, ଯେଉଁଟାକି ତୁମକୁ ବହୁତ ହେଲ୍ପ ହେବ। ତେଣୁକରି ଏଟାକୁ ମାନେ ଖାଲି ଉପରୁ ଉପରୁ ନ ଦେଖି ଦେଇକି ଭିଡ଼ିଓଟାକୁ ଯାହା କହୁଛି ତାକୁ ୱାନ୍ ବାଇ ୱାନ୍ ନୋଟ୍ କରିବ ଆଉ ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ଦେଖ ତ, ଆଇନର ତାତ୍ପର୍ଯ୍ୟ ପୁସ୍ତକରେ କ'ଣ ଲେଖା ହେଇଛି ନା, ଏହି ପୁସ୍ତକରେ ସେ କ୍ଷମତାର ପୃଥକୀକରଣ ନୀତି ଉପରେ ଉଲ୍ଲେଖ କରିଛନ୍ତି। ଏହି ନୀତି ମାଧ୍ୟମରେ ସେ କ୍ଷମତାର ଅପବ୍ୟବହାରକୁ ବନ୍ଦ କରିବାରେ ସଫଳ ହୋଇଥିଲେ ବୋଲି ଜଣାଯାଏ। ଏଇ ଯେଉଁ ତାଙ୍କର ଲେଖାଟା ଆଇନ ତାତ୍ପର୍ଯ୍ୟ, ଏଇଥିରେ ସେ କ'ଣ କହିଥିଲେ ନା, କ୍ଷମତାର ପୃଥକୀକରଣ ନୀତି ସମ୍ପର୍କରେ ସେ ଉଲ୍ଲେଖ କରିଛନ୍ତି ଓ ଏହି ନୀତି ମାଧ୍ୟମରେ ସେ କ୍ଷମତାର ଅପବ୍ୟବହାରକୁ ବନ୍ଦ କରିବାରେ ସଫଳ ମଧ୍ୟ ହୋଇଥିଲେ ବୋଲି ଜଣାଯାଏ। ସରକାରଙ୍କୁ ତିନୋଟି କ୍ଷମତା ପ୍ରଦାନ କରିଛନ୍ତି ସିଏ। ଏଇଥିରେ ସିଏ ସରକାରଙ୍କୁ ତିନୋଟି କ୍ଷମତା ଦେଇଥିଲେ। ପ୍ରଥମଟି କ'ଣ ଥିଲା ଦେଖ ନା, ଆଇନ ପ୍ରଣୟନ କ୍ଷମତା, ଶାସନ କ୍ଷମତା ଓ ବିଚାର ବିଭାଗୀୟ କ୍ଷମତା ଥିଲା ତମର କାହାର ନା ତମର ସରକାରଙ୍କର। ତାପରେ ଦେଖ କହୁଛି, ଦ୍ୱିତୀୟରେ ଶାସନକୁ ଅନ୍ୟ ତିନି ଭାଗରେ ବର୍ଣ୍ଣନା କରିଛନ୍ତି, ଯଥା ସାଧାରଣ, ରାଜତନ୍ତ୍ର ଏବଂ ସ୍ୱେଚ୍ଛାଚାରୀ। ଏଇଭଳି ଭାବରେ ମଣ୍ଟେସ୍କ୍ୟୁ ତାଙ୍କର ଲେଖାରେ ସରକାରଙ୍କୁ ତିନି ଗୋଟି କ୍ଷମତା ପ୍ରଦାନ କରିଥିଲେ। ଏବେ ଆମେ ଆଲୋଚନା କରିବା ତମର ଭଲଟେୟାରଙ୍କ ବିଷୟରେ। ଏଇଠି ତାଙ୍କର ବି ତମର ବର୍ଥଟା ଆଉ ଡେଟ୍ଟା ଲେଖିଛି ପିଲାମାନେ, ଦେଖ। ଏଇଟା ତାଙ୍କର ଜନ୍ମ ଥିଲା ଆଉ ତାଙ୍କର ମୃତ୍ୟୁ, ଏଇ ଡେଟ୍ ଗୁଡ଼ାକୁ ଟିକେ ମନେ ରଖିବ। ଦେଖ, ଭଲଟେୟାର ଥିଲେ ଜଣେ ଏକାଧାରରେ ଦାର୍ଶନିକ, ଐତିହାସିକ, ନାଟ୍ୟକାର ଏବଂ ବ୍ୟଙ୍ଗାତ୍ମକ କବି ମଧ୍ୟ ସିଏ ଥିଲେ। ଭଲଟେୟାରଙ୍କ ବିଷୟରେ ଯେତେବେଳେ ତୁମେ ଇଣ୍ଟ୍ରୋଡକ୍ସନ୍ ଆରମ୍ଭ କରିବ, ଏମିତି ବି କ୍ୱଶ୍ଚନ୍ ଆସିଯାଏ ଭଲଟେୟାରଙ୍କ ବିଷୟରେ, ମାନେ ପୁରା ଲଙ୍ଗ କ୍ୱଶ୍ଚନ୍ ଗୁଡ଼ା ଆସିଯିବ। ତୁମେ ଯଦି କିଛି ନ ଜାଣିନଥିବ, ଲେଖିବ କେରକ? ଏଇଠି କହୁଛି ଯେ ଭଲଟେୟାର ଥିଲେ ଜଣେ ଏକାଧାରରେ ଦାର୍ଶନିକ, ଐତିହାସିକ, ନାଟ୍ୟକାର ଏବଂ ବ୍ୟଙ୍ଗକାର। ତାଙ୍କ ବ୍ୟଙ୍ଗାତ୍ମକ ମାଧ୍ୟମରେ ସେ ଫ୍ରାନ୍ସର ସାମାଜିକ, ଧାର୍ମିକ ଓ ରାଜନୈତିକ ଅବସ୍ଥାକୁ ତୀବ୍ର ସମାଲୋଚନା କରିଥିଲେ। ବ୍ୟଙ୍ଗାତ୍ମକ କହିଲେ ପିଲାମାନେ, ଯେଉଁଟାକି ତୁମର କାର୍ଟୁନ ଆକାରର ଯେଉଁ ଆଲୋଚନା କରାଯାଏ, ସେଇଭଳି ଭାବରେ ସିଏ ତୁମର କାର୍ଟୁନ ବା ବିଭିନ୍ନ ଯେଉଁ ପଙ୍କ୍ତି ଆକାରର ଲୋକଙ୍କୁ ଯେଉଁ କ୍ରିଟିସାଇଜ୍ କରାଯାଏ, ସେଇ ଆକାରର ଯେଉଁ ବ୍ୟଙ୍ଗାତ୍ମକ ରଚନା ମାଧ୍ୟମରେ ସିଏ ଫ୍ରାନ୍ସର ସାମାଜିକ, ଧାର୍ମିକ ଓ ରାଜନୈତିକ ଅବସ୍ଥାକୁ ସମାଲୋଚନା କରୁଥିଲେ। ସେଥିପାଇଁ ତାଙ୍କୁ ନିର୍ବାସନ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥିଲା। ଏଇ ଯେଉଁ ଲେଖା ମାଧ୍ୟମରେ ସେ କ୍ରିଟିସାଇଜ୍ କରୁଥିଲେ ସେ ସମୟର ରାଜାଙ୍କୁ, ସେଥିପାଇଁ ତାଙ୍କୁ ନିର୍ବାସନ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥିଲା। ସର୍ବୋପରି ଫ୍ରାନ୍ସର ଚର୍ଚ୍ଚ ଗୁଡ଼ିକୁ ସେ ସମାଲୋଚନା କରିବାକୁ ପଛେଇ ନଥିଲେ। ତୁମର ଯେଉଁ ଫରାସୀ ରାଷ୍ଟ୍ରବିପ୍ଳବ ହେଉଥିଲା, କେବଳ ରାଜା ସେଥିରେ ଭାଗିଦାର ନଥିଲେ। ତୁମର ଏଇ ଯେଉଁ ଚର୍ଚ୍ଚ ଥିଲା, ସିଏ ମଧ୍ୟ ମାନେ ସମସାମୟିକ ଜଡ଼ିତ ଥିଲା ରାଜାଙ୍କ ସହିତ। ଏଇ ଚର୍ଚ୍ଚ ଗୁଡ଼ିକ ମଧ୍ୟ ବହୁତ ସାରା ମାନେ ଆଇନ ଅମାନ୍ୟ କାମ ସବୁ କରୁଥିଲେ, ଯାହାଫଳରେ କି ସାଧାରଣ ଲୋକ ବହୁତ ସାରା ହେଉଛୁ ମାନେ ଦୁଃଖିତ ହେଉଥିଲେ। ତାପରେ ଦେଖ କହୁଛି, ଚର୍ଚ୍ଚକୁ କିଏ କ୍ରିଟିସାଇଜ୍ କରିଥିଲେ ନା ଭଲଟେୟାର। ଏଇଟାକୁ ବି ମନେ ରଖିବ। ତାଙ୍କ ରଚିତ ପୁସ୍ତକ ଇଂରାଜୀ ଚିଠି ଥିଲା, ଲେଟର ଇନ୍ ଇଂଲିଶ। ଏଇଟାକୁ ମନେ ରଖିବ। ଆଙ୍କ ପୁସ୍ତକର ନାଁ କ'ଣ, ଭଲଟେୟାରଙ୍କ ପୁସ୍ତକ ନା ଲେଟର ଇନ୍ ଇଂଲିଶ ବା ଇଂରାଜୀ ଚିଠି। ପୁସ୍ତକ ଜନସାଧାରଣଙ୍କ ଉପରେ ଅଧିକ ପ୍ରଭାବିତ କରିଥିଲା। ତାଙ୍କର ଯେଉଁ ଏଇ ଇଂରାଜୀ ଚିଠି ଜନସାଧାରଣଙ୍କ ଉପରେ ଅଧିକ ପ୍ରଭାବିତ କରିଥିଲା। ଏହିପରିକି ତାଙ୍କର ମୃତ୍ୟୁ ପରେ, ମାନେ ଯେତେବେଳେ ତୁମର ଭଲଟେୟାରଙ୍କ ମୃତ୍ୟୁ ହେଇଗଲା, ତାଙ୍କ ମୃତ୍ୟୁରେ ଯେଉଁ ଶବଯାତ୍ରାରେ ଲୋକମାନେ ଯାଇଥିଲେ, ସେମାନେ କହୁଥିଲେ କ'ଣ ନା, "Voltaire has give wings to the human minds, has prepare us to be free." ମାନେ ଯଥାର୍ଥରେ କହିବାକୁ ଗଲେ ଭଲଟେୟାର ଆମ ଚିନ୍ତା ଶକ୍ତିରେ ଡେଣା ଯୋଗାଇ ଆମକୁ ସ୍ୱାଧୀନ ହେବାକୁ ପ୍ରସ୍ତୁତ କରାଇଛନ୍ତି। ମାନେ ସାଧାରଣ ଲୋକଙ୍କର ବିଶ୍ୱାସ ଭଲଟେୟାରଙ୍କ ଉପରେ ଏତେ ଥିଲା ଯେ ସେମାନେ ଭାବୁଥିଲେ ଯେ ଭଲଟେୟାର ଆମକୁ ମାନେ ଉଡ଼ିବା ପାଇଁ ଡେଣା ଦେଇଛନ୍ତି ବୋଲି ତୁମର ଫ୍ରାନ୍ସର ବାସୀମାନେ କହୁଥିଲେ। ବୁଝାଉଛି? ତାପରେ ଦେଖ କ'ଣ କହୁଛି, ଭଲଟେୟାର ଗଣତନ୍ତ୍ର ଶାସନର ସମର୍ଥକ ନଥିଲେ। ସେ ଗଣତନ୍ତ୍ରକୁ ବିଶ୍ୱାସ କରୁନଥିଲେ। ଗିର୍ଜା ଓ ଧର୍ମଯାଜକମାନଙ୍କୁ ସମାଲୋଚନା କରିବା ସହିତ ବିବେକ ଦ୍ୱାରା ସବୁ ଜିନିଷ ତର୍ଜମା କରିବାକୁ ସିଏ ଉପଦେଶ ଦେଉଥିଲେ। ସେ ତୁମର ସବୁବେଳେ ଗିର୍ଜାକୁ ଆଉ ଧର୍ମଯାଜକମାନଙ୍କୁ କ୍ରିଟିସାଇଜ୍ କରୁଥିଲେ, କାହିଁକିନା ଧର୍ମଯାଜକମାନେ ତୁମର ବହୁତ ସାରା ହଇରାଣ କରୁଥିଲେ ସାଧାରଣ ଲୋକମାନଙ୍କୁ। ଏବଂ ସିଏ କହୁଥିଲେ ଯେ ବିବେକ ଦ୍ୱାରା ଶାସନ କର, ସବୁବେଳେ ଧର୍ମ ଧର୍ମ ହେଇକି ଲୋକଙ୍କୁ ମାନେ ହଇରାଣ କରିବା କିଛି ଆବଶ୍ୟକ ନାହିଁ। ତେଣୁ ତାଙ୍କ ଲେଖା ପ୍ରଣାଳୀର ଯାଦୁଗର ବୋଲି କୁହାଯାଉଥିଲା। ଏଇ ଯେଉଁ ତାଙ୍କ ଲେଖାକୁ ଯାଦୁଗରୀ ବୋଲି ତୁମର କହୁଥିଲେ ଫ୍ରାନ୍ସର ଅଧିବାସୀମାନେ, ଏବଂ ତାଙ୍କର ଯେଉଁ ସମସାମୟିକ ଥିଲେ ଇତିହାସକାରମାନେ ବା ତାଙ୍କର ଲେଖକ ଯେଉଁ ଗୋଷ୍ଠୀ ଥିଲେ, ସେମାନେ ତାଙ୍କୁ କହୁଥିଲେ ଯେ ଇଏ ଥିଲେ ତୁମର କ'ଣ ନା ଲେଖନ ପ୍ରଣାଳୀର ଯାଦୁଗର। ତାପରେ ରୁଷୋଙ୍କ ବିଷୟରେ ଆମେ ଆଲୋଚନା କରିବା। ଦେଖ, ଏଇଠି ବି ରୁଷୋଙ୍କ ବିଷୟରେ ପିଲାମାନେ ମୁଁ ଲେଖିଛି, ତାଙ୍କର ଜନ୍ମ ଏବଂ ତାଙ୍କର ମୃତ୍ୟୁ। ଦେଖ, ଅଷ୍ଟାଦଶ ଶତାବ୍ଦୀର ଅନ୍ୟ ଦାର୍ଶନିକମାନଙ୍କ ଠାରୁ ରୁଷୋ ଫ୍ରାନ୍ସର ଲୋକମାନଙ୍କୁ ଅଧିକ ପ୍ରଭାବିତ କରିଥିଲେ। ଏଇ ଯେଉଁ ଆମେ ମଣ୍ଟେସ୍କ୍ୟୁ, ଭଲଟିଆର ଦେଖିଲେ, ତାଙ୍କ ଭିତରୁ ବେଶୀ ଲୋକପ୍ରିୟତା ଥିଲା ତୁମର ରୁଷୋଙ୍କର। ଧର୍ମ ସଂସ୍କାର ଆନ୍ଦୋଳନର କଳ୍ପନା ଲୋକମାନଙ୍କୁ ଉତ୍ତେଜିତ କଲା ପରି ଯେଉଁ ଫରାସୀମାନଙ୍କୁ ତୁମର ଉତ୍ତେଜିତ କରିଥିଲା ରୁଷୋଙ୍କର ଲେଖା, କାହିଁକିନା ତାଙ୍କ ଲେଖାରେ ଥିଲା ବହୁତ ସାରା ଗୁରୁତ୍ୱ ଆଉ ଗୂଢ଼ତ୍ୱ। ଦେଖିବା ତାଙ୍କ ଲେଖାରେ କ'ଣ ଥିଲା ପିଲାମାନେ। ଦାର୍ଶନିକ ଭଲଟେୟାର ରୁଷୋଙ୍କ ଲେଖାକୁ ଅରାଜକତାର ସଂହିତା ବୋଲି ବର୍ଣ୍ଣନା କରିଥିଲେ। ତୁମର ଯେଉଁ ଭଲଟେୟାର ଥିଲେ, ସିଏ ରୁଷୋଙ୍କ ଲେଖାକୁ କ'ଣ କହୁଥିଲେ ନା ଅରାଜକତାର ସଂହିତା। ମାନେ ତୁମର ଏମିତି ତାଙ୍କ ଲେଖା ଥିଲା ଯେ ଅରାଜକତାର ସଂହିତା ବୋଲି ତାଙ୍କ ଲେଖାକୁ କୁହାଯାଉଥିଲା। ତାପରେ ଦେଖ, 1761 ଖ୍ରୀଷ୍ଟାବ୍ଦରେ ରୁଷୋଙ୍କ ଦ୍ୱାରା ପ୍ରକାଶିତ ସାମାଜିକ ଚୁକ୍ତି ବା ସୋସିଆଲ କଣ୍ଟ୍ରାକ୍ଟ ରୁଷୋଙ୍କ ଆନୁଗତ୍ୟ ଥିଲା। ଏହି ପୁସ୍ତକର ପ୍ରଥମ ଉକ୍ତି ହେଲା, ମଣିଷ ମୁକ୍ତ ଭାବରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସେ ଶୃଙ୍ଖଳା ଦ୍ୱାରା ବେଷ୍ଟିତ। ମାନେ ତୁମର ରୁଷୋ କ'ଣ କହୁଥିଲେ ଯେ ପ୍ରତ୍ୟେକ ମଣିଷ ଗୋଟେ ମୁକ୍ତ ଭାବରେ ଜନ୍ମ ହୁଏ, କିନ୍ତୁ ସେ ଶୃଙ୍ଖଳା ଦ୍ୱାରା ବାନ୍ଧି ହେଇଯାଏ। ଏଇଠି ତା ଇଂଲିଶଟା ଲେଖିଛି ପିଲାମାନେ, ତୁମେ ତାକୁ ଟିକେ ପଢ଼ିଦେବ। The man is born free but everywhere is chained. ତାଙ୍କ ମତରେ ଶାସନ ଓ ଶାସିତ ଏକ ଚୁକ୍ତିରେ ଆବଦ୍ଧ। ମାନେ ତୁମର ଶାସକ ଆଉ ଯେଉଁ ଯିଏ ଶାସିତ, ଯିଏ ଶାସନ କରୁଛି ଆଉ ଯିଏ ଶାସିତ ହେଉଛି, ସେମାନେ ଗୋଟିଏ ଚୁକ୍ତିରେ ଆବଦ୍ଧ। ଯାହା ଆଧାରରେ ସିଏ କ'ଣ କହୁଥିଲେ ଯେ ଯଦି ତୁମର ଯିଏ ଶାସନ କରୁଛି ସିଏ ସେଥିରେ ଯଦି ଅବହେଳା କରେ, ଯିଏ ଶାସିତ ହେଉଛନ୍ତି ସିଏ ତାଙ୍କୁ ଓହ୍ଲେଇ ଦେଇପାରନ୍ତି। ତାଙ୍କ ଲେଖା ମାଧ୍ୟମରେ ସିଏ ଏହା କହିବା ପାଇଁ ଚାହୁଁଥିଲେ। ତାପରେ ଦେଖ, ସାମୂହିକ ଇଚ୍ଛା ବା ଜେନେରାଲ will ଶାସକମାନଙ୍କର ଉତ୍ତମ ଶାସନ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧତା ବୋଲି ସିଏ ତାଙ୍କର ଏଇ ଯେଉଁ ଜେନେରାଲ ୱିଲ୍ର ସିଏ ବର୍ଣ୍ଣନା କରିଛନ୍ତି। ଏଥିରେ ଯଦି ଶାସକ ବିଫଳ ହୁଏ, ଯେଉଁଟାକି ମୁଁ କହିଲି, ଏଥିରେ ଯଦି ଶାସକ ବିଫଳ ହୁଏ ତେବେ ଶାସିତମାନେ ତାଙ୍କୁ ବଳପୂର୍ବକ ଶାସନ କାର୍ଯ୍ୟରୁ ବାହାର କରିବା ପାଇଁ ରୁଷୋ ଅନ୍ୟ ଏକ ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ଏଇ ଜେନେରାଲ ୱିଲ୍ରେ ବି କହିଛନ୍ତି, ଆଉ ତାଙ୍କର ଯେଉଁ ଅନ୍ୟ ପୁସ୍ତକ ଏଇଟା ଥିଲା ତୁମର, ସେଇଥିରେ ମଧ୍ୟ ସିଏ ତୁମର କହିଛନ୍ତି। ଆଉ ଗୋଟେ କ'ଣ କହୁଛି, ଏଇ ଯେଉଁ ସାମାଜିକ ଅନ୍ୟାୟ ଓ ବୈଷମ୍ୟ ବିରୁଦ୍ଧରେ ଏକ ପୁସ୍ତକ ମଧ୍ୟ ସିଏ ରଚନା କରିଥିଲେ। ତାପରେ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଦେଖ, ସାମ୍ୟ, ମୁକ୍ତି, ଭ୍ରାତୃତ୍ୱ, ଏଇ ଯେଉଁ ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଏଇ ଯେଉଁ ୱାର୍ଡ଼ଟା, ଏଇଟା ତୁମର କିଏ ଆରମ୍ଭ କରିଥିଲେ ଫରାସୀ ରାଷ୍ଟ୍ର ବିପ୍ଳବର ନା ଏଇଟା ରୁଷୋ ଆରମ୍ଭ କରିଥିଲେ। ଏଇଟା ଗୁରୁତ୍ୱପୂର୍ଣ୍ଣ, ଏଇଟା ତୁମର ପ୍ରଶ୍ନ ଆସିବ ଯେ ତୁମର ଯେଉଁ ସାମ୍ୟ, ମୁକ୍ତି, ଭ୍ରାତୃତ୍ୱ ପ୍ରବକ୍ତା କିଏ ଥିଲେ, ଏଇଟାକୁ ଲେଖିବ ପିଲାମାନେ ତୁମେ ସମସ୍ତେ, ରୁଷୋ। ତାପରେ ଦେଖ, ଅନ୍ୟାନ୍ୟ ଲେଖକ ଗଣ। ଫ୍ରାନ୍ସର ବୌଦ୍ଧିକ ଜାଗରଣରେ ମଣ୍ଟେସ୍କ୍ୟୁ, ଭଲଟେୟାର, ରୁଷୋଙ୍କ ଛଡ଼ା ଅନ୍ୟାନ୍ୟ ଲେଖକମାନଙ୍କ ଅବଦାନ କିଛି କମ୍ ନଥିଲା। ସେମାନେ ହେଲେ ତୁମର ଡିଆମ୍ବର୍କ, ହେଲିଓସ୍, ହାଇବାକ୍ ଆଦି ତୁମର ବୁଦ୍ଧିଜୀବୀମାନେ। ଏଇ ନାଁ ଗୁଡ଼ାକୁ ଇଂଲିଶର ତୁମେ ଟିକେ ସର୍ଚ୍ଚ କରିଦେବ ଗୁଗଲର, ଆସିଯିବ ଯେ ତୁମର ଯେଉଁ ଫରାସୀ ରାଷ୍ଟ୍ର ବିପ୍ଳବର ଯେଉଁ ଥିଲେ ତୁମର ଅନ୍ୟାନ୍ୟ ଲେଖକମାନେ। ଓଡ଼ିଆର ଟିକେ ଏଗୁଡ଼ା ସ୍ପେଲିଂ ମିଷ୍ଟେକ୍ ଅଛି, ତୁମେ ତାକୁ ଇଂଲିଶର ଯାଇକି ଦେଖିଦେବ। ଏଇସବୁ ଯେଉଁ ପ୍ରସିଦ୍ଧ ଲେଖକଙ୍କ ଲେଖାକୁ ନେଇ ବା ତାଙ୍କ ଚିନ୍ତାଧାରାକୁ ନେଇ ଡାଇଡେଟର କ'ଣ କରିଥିଲେ ନା ତୁମର ଗୋଟେ ବିଶ୍ୱକୋଷ ବା ଏନସାଇକ୍ଲୋପିଡ଼ିଆ ବୋଲି ଗୋଟେ ପୁସ୍ତକ ରଚନା କରିଥିଲେ। ଏଇ ଲେଖାରେ ତାଙ୍କୁ ମାନେ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସା ଆସିଥିଲା। କାହାକୁ ନା ତୁମର ଏଇ ଡାଇଡୋଟରକୁ। ତାପରେ ଦେଖ କ'ଣ କହୁଛି ନା ଏହି ଲେଖକ ଗୋଷ୍ଠୀକୁ ଫିଜିଓକ୍ରେଟ୍ ବୋଲି କୁହାଯାଉଥିଲା। ଏଇ ଯେଉଁ ତୁମର ଲେଖକ ଗୋଷ୍ଠୀ ଥିଲେ ମଣ୍ଟେସ୍କ୍ୟୁ, ଭଲଟେୟାର, ଏଇମାନଙ୍କୁ ସମସ୍ତଙ୍କୁ କ'ଣ କୁହାଯାଉଥିଲା ନା ଏମାନଙ୍କୁ ଫିଜିଓକ୍ରେଟ୍ ବୋଲି କୁହାଯାଉଥିଲା। ତ ଏଇଥିରେ ଆମେ ଆଲୋଚନା କଲେ ପିଲାମାନେ ତୁମର ମଣ୍ଟେସ୍କ୍ୟୁ, ଭଲଟେୟାର, ରୁଷୋ ଏବଂ ତାଙ୍କର ପୁସ୍ତକ ଗୁଡ଼ିକୁ ଏବଂ ତାଙ୍କ ଲେଖାରେ ମେନ୍ ଗୁରୁତ୍ୱ କ'ଣ ଥିଲା। ତୁମେ ଏହାକୁ ଭଲ ଭାବରେ ପଢ଼ିବ, ମନେ ରଖିବ। ଯଦି କିଛି ଏଥିରେ ତୁମର ଡାଉଟ୍ ରହେ, ମୋତେ କମେଣ୍ଟରେ ପଚାରିବ। ଭିଡ଼ିଓ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। Thanks for watching.